ପ୍ରବେଶ କରେ। ବସ୍ତୁ କଣ? ଆଲୋଚ୍ୟ ବିଷୟବସ୍ତୁ ହେଉଛି କଣ? ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବର। ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି ଯେ ଆପଣଙ୍କୁ କିଭଳି ପ୍ରୟାଣ କାଳେ ଚ କଥಂ ଜ୍ଞ ଅସି ନିୟତାତ୍ମଭି, ପ୍ରୟାଣ କାଳରେ ଅର୍ଥାତ ମୃତ୍ୟୁ ସମୟରେ କିଭଳି ଆପଣଙ୍କୁ ସ୍ମରଣ କରାଯିବ, ପ୍ରଶ୍ନ ଏଇଟା ଅଛି। ଏ ପ୍ରଶ୍ନର ଉତ୍ତର ଭଗବାନ କହି ଚାଲିଛନ୍ତି। ପୂର୍ବ ଶ୍ଲୋକ ମାନଙ୍କରେ ଭଗବାନ କହିଛନ୍ତି, ତସ୍ମାତ ସର୍ବେଷୁ କାଳେଷୁ ମାଂ ଅନୁସର ଯୁଧ୍ୟ ଚ ମଜର୍ପିତ ମନ ବୁଦ୍ଧିର ମାମେବ ଏଷସ୍ୟ। ଅର୍ଥାତ୍ ମତେ ସ୍ମରଣ କରି କରି ତୁମେ ତୁମର କର୍ତ୍ତବ୍ୟ କର୍ମ କରିଚାଲ, ଅର୍ଥାତ୍ ଯୁଦ୍ଧ କରିଚାଲ। ଅଷ୍ଟମ ଶ୍ଲୋକରେ କହିଲେ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନ ଅନ୍ୟଗାମିନା। ଇଏ ତୁମର ଯୋଉ ଚେତନା ଓ ଅଭ୍ୟାସ ଯୋଗ ଯୁକ୍ତେନ ମୋ ଠାରେ ଯୁକ୍ତ କରେଇଲେ ଇଏ ନ ଅନ୍ୟଗାମିନା, ଆଉ ଅନ୍ୟ କୁଆଡେ ଯିବନି, ମୋ ଠାରେ କେନ୍ଦ୍ରିତ ହବ। ପରମ ପୁରୁଷಂ ଦିବ୍ୟମ ଜାତି ପାର୍ଥ ଅନୁଚିନ୍ତୟନ। ବାରମ୍ବାର ସ୍ମରଣ କରି ମତେ ବାରମ୍ବାର ସ୍ମରଣ କରିବ। ସେତେବେଳେ ଏଇଟା ଅଭ୍ୟାସ ଯୋଗ ଯୁକ୍ତ, ଅଭ୍ୟାସ କଲେ ଇଏ ଠିକ ଧାରାରେ ପହଞ୍ଚିବ, ଯାହାଦ୍ୱାରା ଆମେ କଣ ଭଗବାନଙ୍କୁ ଅନ୍ତିମ ମୁହୂର୍ତ୍ତରେ ସ୍ମରଣ କରିପାରିବା। ଶ୍ଲୋକ ନମ୍ବର 9ରେ କଣ କହୁଛନ୍ତି? କବି ପୁରାଣ ଅନୁଶାସିତାରಂ ଅଣୋରଣୀୟଂ ମାଂ ଅନୋରଣୀୟଂ ସମନୁସ୍ମରେଦ୍ୟଃ ସର୍ବସ୍ୟ ଧାତାରଂ ଅଚିନ୍ତ୍ୟ ରୂପಂ ଆଦିତ୍ୟବର୍ଣ୍ଣଂ ତମସଂ ପରସ୍ତାତ। ଅନୁବାଦ: ବ୍ୟକ୍ତି ନିମ୍ନ ମତେ ପରମ ପୁରୁଷ ଭଗବାନଙ୍କ ଉପରେ ଧ୍ୟାନ କରିବା ଉଚିତ। ସେ ପରମ ପୁରୁଷ ସବୁ ଜାଣନ୍ତି, ସେ ପରମ ପୁରୁଷ ସବୁ ଜାଣନ୍ତି, ଏ ଭାବନା ତାର ରହିବା ଉଚିତ। ସେ ପୁରାଣ ପୁରୁଷ, ଅତ୍ୟନ୍ତ ପୁରାତନ ପୁରୁଷ, ଅଦ୍ୱୈତଂ ଅଚ୍ୟୁତଂ ଅନାଦି ଅନନ୍ତ ରୂପ, ଅଦ୍ୱୈତ ଅଚ୍ୟୁତ ଅନାଦି। ଅନାଦି ଅର୍ଥ ତାଙ୍କ ପୂର୍ବରୁ ଆଉ କେହି ନାହାନ୍ତି। ଅନାଦି ଅଦ୍ୱୈତଂ ଅଚ୍ୟୁତଂ ଅନାଦି ଅନନ୍ତ ରୂପ ଆଦ୍ୟ ପୁରାଣ ପୁରୁଷ, ଆଦ୍ୟ ପୁରାଣ ପୁରୁଷ ନବଯୌବନ, ସର୍ବଦା ନବଯୌବନ ରୂପରେ, ନବକିଶୋର ରୂପରେ ବିଦ୍ୟମାନ। ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ। ନିୟନ୍ତ୍ରଣକାରୀ ଅର୍ଥ ଈଶ୍ୱର। ନିୟନ୍ତ୍ରଣକାରୀର ବୈଦିକ ଭାଷା ହେଲା ଈଶ୍ୱର। ସମସ୍ତ ଈଶ୍ୱରଙ୍କର ଈଶ୍ୱର, ପରମେଶ୍ୱର, ଈଶ୍ୱର ପରମ। ବ୍ରହ୍ମ ସଂହିତାରେ କଣ କୁହାଗଲା ନା ଈଶ୍ୱର ପରମ। ଏ ବିଶେଷଣ, ବିଶେଷ ପଦଟା ପୂର୍ବରୁ ବ୍ୟବହୃତ ହୋଇଛି, ବିଶେଷଣଟା ପରେ ବ୍ୟବହୃତ ହୋଇଛି। ଲୋକ ବିଶେଷ ପଦ, କଳା ଲୋକ ବିଶେଷଣ, କଳାଟା ହେଲା ବିଶେଷଣ ପଦ, କିନ୍ତୁ ବିଶେଷଣ ପଦଟା ମଧ୍ୟ ବିଶେଷ ପଦର ପରେ ବ୍ୟବହୃତ ହୁଏ। ଲୋକଟି କଳା, ଲୋକଟି କଳା, କଳା ଲୋକ, ପାର୍ଥକ୍ୟ କଣ? କିଛି ନାହିଁ। ଲୋକଟି କଳା କହିଲେ ଏକ ନିର୍ଦ୍ଦିଷ୍ଟ ସେଇ ଲୋକ କଳା ଲୋକ। ତେଣୁ ଏଠି ଭଗବାନ କୃଷ୍ଣଙ୍କୁ କୁହାଯାଇଛି ପରମ ଈଶ୍ୱର, ଈଶ୍ୱର ପରମ, ଈଶ୍ୱର ପରମ, ପରମ ଈଶ୍ୱର, ପରମେଶ୍ୱର, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦିର୍ ଗୋବିନ୍ଦ ସର୍ବକାରଣ କାରଣ। ଏକ ପରମେଶ୍ୱର ପୁଣି ସର୍ବ କାରଣର କାରଣ। କାଲି କାରଣ କଥା ଆମେ ଆଲୋଚନା କରିଥିଲେ। ହଁ, ସୃଷ୍ଟିକର୍ତ୍ତା ହିସାବରେ ଭଗବାନ କାରଣ, ସମସ୍ତ ଭୌତିକ ତତ୍ତ୍ୱକୁ ଅବ୍ୟକ୍ତରୁ ବ୍ୟକ୍ତ କରୁଛନ୍ତି। କାଳ ଶକ୍ତି, କାଳ ଶକ୍ତି ଅର୍ଥାତ ନିଜର ଆଭାସ ଶକ୍ତି, କାଳ ଶକ୍ତି ଅର୍ଥାତ ଆଭାସ ଶକ୍ତି। ସେ ଆଭାସ ଶକ୍ତି ଯୁକ୍ତ କରି ବହିରଙ୍ଗା ଶକ୍ତିରେ ଭଗବାନ ସମସ୍ତ ଅବ୍ୟକ୍ତ ଶକ୍ତିକୁ, ଅବ୍ୟକ୍ତ ତତ୍ତ୍ୱ ଗୁଡ଼ିକୁ ବ୍ୟକ୍ତ କରାଉଛନ୍ତି, ପୁଣି ପାଳନ କରାଉଛନ୍ତି, ସମସ୍ତଙ୍କୁ ପାଳୁଛନ୍ତି, ବ୍ୟବସ୍ଥା କରିଛନ୍ତି। ହଁ, ସାପଟା ଜଳଚର ଜୀବ, ସେ ଜଳରେ କେମିତି ରହିବ? ପୁଣି ଏ ଜଳଚର ଯୋଉମାନେ ଅଛନ୍ତି ବା ସ୍ଥଳଚର ଅଛନ୍ତି, ଏମାନଙ୍କୁ ମଧ୍ୟ ଭାଗ ଭାଗ କରାଯାଇଛି। ଗୋଟେ ଗ୍ରୀଷ୍ମମଣ୍ଡଳୀୟ, ଗୋଟେ ନା ନାତି ନ ଅତି ଶୀତ ଉଷ୍ଣମଣ୍ଡଳୀୟ, ତାପରେ ଗୋଟେ ତୁନ୍ଦ୍ରା ଅଞ୍ଚଳୀୟ ବା ଅତି ଥଣ୍ଡା ଅଞ୍ଚଳୀୟ, ଏଇଭଳି ଭାବେ ବିଭକ୍ତ କରାଯାଇଛି। ଯୋଉ ଜୀବ ଗୁଡ଼ିକ ସେ ସ୍ଥଳ ଭାଗରେ ହଉ ଦଶ ଜଳ ଭାଗରେ ହଉ, ଯଦି ବିଷୁବ ମଣ୍ଡଳୀୟ ଯୋଉ ତାପ ଆଉ ଚାପ ଭିତରେ ରୁହନ୍ତି, ସେମାନେ ତୁନ୍ଦ୍ରା ଅଞ୍ଚଳରେ ରହିପାରିବେନି। ଆମେ ଆମ ଦେହଟା ଏମିତି ଗୋଟେ ପରିବେଶରେ ସୃଷ୍ଟି ହେଇଯାଇଛି, ଆମେ ନରୱେ, ସ୍ୱିଡେନ ଏଭଳି ଦେଶମାନଙ୍କୁ ଯାଇକି ରହିପାରିବାନି ହଠାତ୍। ତଥାପି ଆଜିକାଲିକା ବ୍ୟବସ୍ଥା ହେଲାଣି। ସ୍ୱିଡେନ ଇଏ ଆମର ମାତାଜୀଙ୍କର କିଏ ଯାଇଥିଲେ ସ୍ୱିଡେନ ଯାଇଛନ୍ତି? ନୀଳିମା ମାତାଜୀଙ୍କର ଯାଇନା କିଏ ଗୋଟେ ଯେ ସ୍ୱିଡେନ ଯାଇଛନ୍ତି ଏବେ?
ମୁଁ ଅଷ୍ଟ୍ରେଲିଆ ଯାଇଥିଲି।
ନାଇଁ, ଆପଣ ଅଷ୍ଟ୍ରେଲିଆ ଯାଇଛନ୍ତି, ସ୍ୱିଡେନ କିଏ ଯାଇଥିଲେ? ହଁ, ମୁଁ ଗୋଟେ ଶୁଣିଥିଲି ଏବେ। ହଁ, ସେ ସ୍ୱିଡେନ ଯାଇଛନ୍ତି ତାଙ୍କ ପିଲାମାନଙ୍କୁ ଛାଡ଼ିକି। ତେବେ କହିବାର ତାତ୍ପର୍ଯ୍ୟ, ସ୍ୱିଡେନ ଏକ ଅତି ଥଣ୍ଡା ଅଞ୍ଚଳୀୟ, ତୁନ୍ଦ୍ରା ଅଞ୍ଚଳୀୟ ଦେଶ। ଗ୍ରୀନଲ୍ୟାଣ୍ଡ ହଉ, ନରୱେ ହଉ, ତେଣୁ ଏଗୁଡ଼ିକ ସବୁ ଥଣ୍ଡା ଅଞ୍ଚଳୀୟ ଦେଶ। ଆମର ରଷିଆର ଯୋଉ ଉତ୍ତରାଞ୍ଚଳ ଗୁଡ଼ିକ, ସେ ସବୁ ଥଣ୍ଡା ଅଞ୍ଚଳୀୟ ଦେଶ। ତେଣୁ ସେ ଅଞ୍ଚଳରେ ଯୋଉ ଅଧିବାସୀ ମାନେ ଅଛନ୍ତି, ସେମାନେ ଆମର ଏଠି ତିଷ୍ଠି ପାରିବେନି, ଆମେ ଯାଇକି ସେଠି ତିଷ୍ଠି ପାରିବାନି। ଯଦି ତିଷ୍ଠିବା, ଏକ ବିଶେଷ ପରିବେଶ ଅର୍ଥାତ ପୋଷାକ ଇତ୍ୟାଦି ଖାଦ୍ୟପେୟ ଯାବତୀୟ ଜିନିଷ ସବୁ ନେଇକି ଯିବା। ତେଣୁ ମହାତ୍ମା ଗାନ୍ଧୀ କୁହାଗଲା, ତମେ ବିଦେଶକୁ ଯଦି ବାରିଷ୍ଟର ପଢିବାକୁ ଯିବ, ତାହେଲେ ତମେ କଣ କରିବ? ମଦ ପିଇବାକୁ ପଡିବ, ଆମିଷ ଖାଇବାକୁ ପଡିବ। ସେ କହିଲେ, ନା ନା ନା, ମୋର ବାରିଷ୍ଟର ଦରକାର ନାହିଁ, ମୁଁ ମାଙ୍କ ପାଦ ଛୁଇଁକି ପ୍ରତିଜ୍ଞା କରିଛି, ମୋର ଏସବୁ ଦରକାର ନାହିଁ, ମୋର କି ବାରିଷ୍ଟର ପଢା ଦରକାର ନାହିଁ। ପ୍ରଭୁପାଦଙ୍କୁ ସେଇଭଳି କୁହାଗଲା। ପ୍ରଭୁପାଦଙ୍କୁ ଯେତେବେଳେ ତାଙ୍କର କୋଷ୍ଠୀ ଗଣନା କରାଗଲା, ଇଏ ବିଦେଶକୁ ଯିବେ, ଇଏ ବିଦେଶରେ ଯାଇ ଧର୍ମ ପ୍ରଚାର କରିବେ, ଏଇଟା ତାଙ୍କର ଜନ୍ମ ଗୋଷ୍ଠୀର ଲକ୍ଷଣ। ତେଣୁ ସେତେବେଳେ ତାଙ୍କ ମା ବିଶେଷ ଭାବେ ଟିକେ ଚିନ୍ତିତ ଥିଲେ, କାରଣ ଆମେ ବୈଷ୍ଣବ ପରିବାର, ବାହାର ଦେଶକୁ ଗଲେ ସେଠି କଣ କହୁଛନ୍ତି ସବୁ, ଯିଏ ଯିବ ସିଆଡୁ ଆସିବନି, ତାପରେ ମଦ ପିଇବାକୁ ପଡିବ, ଅଭକ୍ଷ ଭକ୍ଷଣ କରିବାକୁ ପଡିବ ଇତ୍ୟାଦି। ତେବେ କହିବାର ତାତ୍ପର୍ଯ୍ୟ, ସେ ପରିବେଶ ଅଲଗା, ଆମ ଏ ପରିବେଶ ଅଲଗା। ଏବେ କଣ ବୈଷ୍ଣବ ମାନେ ସେଠି ତିଷ୍ଠୁ ନାହାନ୍ତି କି? ନା ସେମାନେ ମଦ ପିଇବାକୁ ପଡୁଛି? ନା, ସେସବୁ ଜିନିଷ ନୁହେଁ। ତେବେ ମୋଟାମୋଟି ଭାବେ ସେଇଟା ଗୋଟେ ପରିବେଶ ସେମାନେ ସୃଷ୍ଟି କରୁଛନ୍ତି। ଥଣ୍ଡା ଅଞ୍ଚଳରେ ମନେକର ଆମର ଶ୍ରୀନଗର ଇତ୍ୟାଦି ଯୋଉ ଥଣ୍ଡା ଅଞ୍ଚଳ, ବର୍ତ୍ତମାନ ଏତେ ଥଣ୍ଡା ଯେ ସେମାନେ ତାଙ୍କର ମାନେ ରାଜଧାନୀଟାକୁ ମଧ୍ୟ ଜାମ୍ମୁକୁ ଟ୍ରାନ୍ସଫର କରୁଛନ୍ତି। କିନ୍ତୁ ସେଠି ମଧ୍ୟ କଣ ଲୋକମାନେ ସମସ୍ତେ ପଳେଇ ଆଉଛନ୍ତି କି? ସେମାନେ ଅଛନ୍ତି, ସେମାନେ ଯଥାବତ କେମିତି ରହିବା କଥା ତାର ବ୍ୟବସ୍ଥା ମଧ୍ୟ ସେମାନେ କରିଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଠି ଯେ ଭଗବାନ ଏସବୁ ବ୍ୟବସ୍ଥା କରିଛନ୍ତି, କିଏ କୋଉଠି ରହିବ, ଜଳଚର ହଉ ସ୍ଥଳଚର ହଉ, କିଏ କୋଉଠି ରହିବ, କେମିତି ରହିବ, ତାର ଖାଦ୍ୟ କଣ, ତାର ଇଏ ପୋଷାକ କଣ ଇତ୍ୟାଦି, ଚାଲିଚଲନ କଣ ଇତ୍ୟାଦି ଇତ୍ୟାଦି, ଇଏ ବ୍ୟବସ୍ଥା ଭଗବାନ କରିଛନ୍ତି। ତେଣୁ ସେ ଏକ କାରଣ, ଅର୍ଥାତ୍ କାରଣର କାରଣ, ସେ ବ୍ୟବସ୍ଥାପକ। ହଁ, ଶେଷରେ ତ ଧ୍ୱଂସ କରିବେ ଆଉ କଣ। ତେଣୁ ଏ ସମସ୍ତର କାରଣ ହଉଛନ୍ତି ଭଗବାନ, ସମସ୍ତଙ୍କର ପୋଷଣକର୍ତ୍ତା, ସମସ୍ତ ପ୍ରକାର ଭୌତିକ ଧାରଣାର ଉର୍ଦ୍ଧ୍ୱରେ ଅବସ୍ଥିତ। ଏମିତି ସେ ଶକ୍ତିମାନ, ଏଭଳି ବ୍ୟବସ୍ଥାପକ। ଆମେ ଆମର ଭୌତିକ ଧାରଣା, ଭୌତିକ ବୁଦ୍ଧି ବୃତ୍ତି ଲଗେଇକି ଆମେ ତାଙ୍କୁ ଚିନ୍ତା କରିପାରିବାନି ସେ କେମିତିଆ ବିନ୍ଧାଣି। ଏଇ ଆମେ ଖାଦ୍ୟଟେ ପାଟିକି ନଉଛେ, ଇଚ୍ଛା ଶକ୍ତି ହେଲା ଖାଦ୍ୟଟେ, ଖାଦ୍ୟ ଥୁଆ ହେଇଛି, ତାକୁ ହାତରେ ଆଣିଲେ ହାତ ଯାଉଛି, ତାକୁ ଆମର ଏଇ ଯୋଉ ଜେସି ଭଳିଆ ଚେପିକି ଆଣିଲା, ପାଟି ପାଖକୁ ନେଲା, ପାଟି ତାକୁ ପାଟିରେ ରଖିଲା, ପାଟି ପୁଣି ଦାନ୍ତର ବ୍ୟବସ୍ଥା ଅଛି ସେଠି ସବୁ, ସେ ଯୋଉ କ୍ରେନ୍ ଆଖୁ ପକେଇକି ଯେମିତି ପେଶି ଦଉଛି, ଇଏ ସବୁ ପାଟି ଭିତରେ ପେଶି ହେଇଗଲା। ପେଶି ହେଇଯିବା ପରେ କଣ, ଯେମିତି ଗୋଟେ ଜିଭ ଭଳିଆ ଗୋଟେ ଜିନିଷ ଅଛି, ଗୋଟେ ନରମ ମାଂସ ପେଣ୍ଡୁଳାଟେ, ତାକୁ ଜିଭ କୁହାଯାଏ, ଯିଏକି ରସନା ଗୁଣ ବହନ କରିଛି। ସିଏ କଣ କରିବ ନା ସେଇ ଚର୍ବିତ ଖାଦ୍ୟଟାକୁ ଆସ୍ତେ ଆସ୍ତେ ଘଣ୍ଟିକା ପାଖକୁ ନବ। ସେଠି ଗୋଟେ ମସଲ ଅଛି ଯୋଉଟା ଘଣ୍ଟିଆ କୁହାଯାଏ। ସେ କଣ କରିବ ନା ତାକୁ ରାସ୍ତା ସଫା କରିଦବ, ସେ ଯେମିତି ତଳକୁ ତଳକୁ ଯିବ। ପୁଣି ସେଟା ତଳକୁ ପଡିଲେ ଇଏ ପୁଣି ସେ ତଣ୍ଟି ଜାଗାଟାକୁ ପୁଣି ସଂକୀର୍ଣ୍ଣ କରିଦବ। ଇଏ ପୁଣି ଯାଇକି କୋଉଠି ନା ପାକସ୍ଥଳୀ। ପାକସ୍ଥଳୀ ଗୋଟେ ଓସାରିଆ ମୁଣା ଭଳିଆ ଅଛି, ସେଠି ଯାଇକି ପହଞ୍ଚିବ। ସେଠି ପାଚକ ରସ ଆସୁଛି, ଆଉ ଗୋଟେ ପାଣି, ଯେମିତି ସିମେଣ୍ଟରେ ପାଣି ଆସ୍ତେ ଆସ୍ତେ ସ୍ପ୍ରେ ହଉଛି, ସେଇଟା ସବୁ କଣ ନା ଚକଟା ହେଇକି ଯୋଉ ଗୋଟେ ତରଳ ପଦାର୍ଥରେ ପରିଣତ ହଉଛି। ତେଣୁ ଏଭଳି ଭାବେ ସେ ଯୋଉ ପାଚକ ଅଗ୍ନି ଏଠି ଆମେ ଆଲୋଚନା କଲେ, ସିଏ ବା ଆମର ପାଚକ ରସ ବା ପିତ୍ତ, ଏ ପିତ୍ତ ନିର୍ଗତ ହଉଛି, ସେ ସେଟାକୁ ପୁରା ସରଳ କରିଦଉଛି, ସରଳ କରିକି ଜୀର୍ଣ୍ଣ କରୁଛି ଆସ୍ତେ ଆସ୍ତେ। ଲାର୍ଜ ଇଣ୍ଟେଷ୍ଟାଇନ ଭିତରେ ପ୍ରବେଶ କରି ସେ ସବୁ ସେଥିରୁ ଖାଦ୍ୟ ସାର ସବୁ ସେଠି ପୁଣି ସେଟିଂ ହେଇଛି, ଏ ଯୋଉ ଖାଦ୍ୟ ସାର ସବୁ ସଂଗ୍ରହ କରିବେ ସେ ସବୁ ଆସ୍ତେ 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 72 ଫୁଟ ବିଶିଷ୍ଟ ଏ ଲାର୍ଜ ଇଣ୍ଟେଷ୍ଟାଇନ ଭିତରେ ସେ ଗତି କରି କରି ଯେତେବେଳେ ସ୍ମଲ ଇଣ୍ଟେଷ୍ଟାଇନରେ ପହଞ୍ଚିବ, ସେଠି କଣ ହବ? ଆସ୍ତେ ଆସ୍ତେ ସେ ଭିତରକୁ ଯିବ, ଯୋଉଟା କି ଜୀର୍ଣ୍ଣ ନ ହେଇପାରୁଛି ସେ ଭିତରକୁ ଯାଇକି ମଳ ରୂପେ ନିର୍ଗତ ହବ। ଏଇ ଯୋଉ ବ୍ୟବସ୍ଥାଟା ଗୋଟେ ଯନ୍ତ୍ର ହେଇଛି, ପୁଣି ସେ କାର୍ଯ୍ୟ କେମିତି କରୁଛି ଦେଖନ୍ତୁ। ତେବେ ଇଏ ଜିନିଷ ଆମେ ବୁଦ୍ଧି ବୃତ୍ତି ଲଗେଇକି ହବ କିଛି ସକ୍ସେସ୍ ହେଲେ ମଧ୍ୟ ଏ ବ୍ୟବସ୍ଥାପକ କିଭଳି ଚିନ୍ତା କରନ୍ତୁ। ତେଣୁ ଏଇଠି କୁହାଯାଇଛି ଯେ ଆମେ ଭୌତିକ ଧାରଣାର ଉର୍ଦ୍ଧ୍ୱରେ ସେ ଅବସ୍ଥିତ, ଆମେ ତାକୁ ଚିନ୍ତା କରିପାରିବାନି। ଏ ଆମେ ଗୋଟେ ଶରୀର କଥା ଚିନ୍ତା କଲେ, ସମସ୍ତଙ୍କ ଶରୀର ସେଇଭଳିଆ। ପାଣିରେ ଯୋଉ ସର୍ପ ରହୁଛି ବା ସର୍ପ ରହୁଛି ସ୍ଥଳଭାଗରେ, ସେ କଣ ଗୋଟା ଗିଳି ଦଉଛି ନା ରୋଷେଇ କରୁଛି? ସେ ଗୋଟା ଗିଳି ଦଉଛି। ଗୋଟା ଗିଳିଲା ମାନେ ତାର ସେଇ ଯୋଉ ଲାଳଟା ଝରେଇବ, ଲାଳଟାକୁ ସେ ଜୀବଟାକୁ ସେ ଯୋଉ ଯାହାକୁ ଗିଳୁଛି ତା ଦେହଟା ଲାଳୁଆ ହେଇଗଲେ ତା ଗର୍ଭ ଭିତରକୁ ସେ ସହଜରେ ପ୍ରବେଶ କରିବ। ସେଠି ସେ ରହୁଛି କିଛି ଦିନ ରହି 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 ସଢି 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 ସମ୍ପୂର୍ଣ୍ଣ ଜୀର୍ଣ୍ଣ ହେଇଯାଉଛି। ଏ ବ୍ୟବସ୍ଥା ଭଗବାନ କରିଛନ୍ତି। ଆଉ କେତେକ ତୀକ୍ଷ୍ଣ ଦନ୍ତ ବିଶିଷ୍ଟ ଅଛନ୍ତି ପ୍ରାଣୀ, ସେମାନେ ଏକାଥରେ ଗୋଟେ ଥର ପଡିଲା ମାନେ ସେ ଖଣ୍ଡ ଖଣ୍ଡ ହେଇଯିବ। ଏ କେତେ ଚମତ୍କାର ଶକ୍ତି ଭଗବାନଙ୍କର। କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଏ ଚମତ୍କାରିତା, ଯାହାକି ଭଗବାନ ସମସ୍ତଙ୍କଠି ଯୁକ୍ତ କରେଇଛନ୍ତି। ତେଣୁ ଏସବୁ ଜିନିଷ ଆମେ କେହି ବି ଚିନ୍ତା କରିପାରିବା ନାହିଁ। ତେଣୁ ସେ ଭୌତିକ ଧାରଣା ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ସମସ୍ତ ଭୌତିକ ଜଗତକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଜଗତକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଆଉ କଣ, ସେ ଅଚିନ୍ତ୍ୟ, ଚିନ୍ତା କରିପାରିବାନି। ସେ ସର୍ବଦା ଏକ ପୁରୁଷ ଅଟନ୍ତି, ସେ ଏକ ପୁରୁଷ ଅଟନ୍ତି। ଆମର ଶ୍ରୀ ଶ୍ରୀମଦ ଶ୍ରୀପାଦ ମହାରାଜ ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜ ଗୋଟେ ବହି ଲେଖିଛନ୍ତି, ଈଶ୍ୱର ଜଣେ ବ୍ୟକ୍ତି ବା ପୁରୁଷ। ଅର୍ଥାତ ଇଏ କେହି ଭାବିବେନି ଯେ ରକ୍ତ ମାଂସ ଶରୀରଧାରୀ ହଉଛନ୍ତି ଈଶ୍ୱର ବୋଲି। ନା ନା, ଈଶ୍ୱର ନର ରୂପ ଧାରଣ କରିଛନ୍ତି। ଭଗବାନଙ୍କର ମୌଳିକ ରୂପ ହେଲା ନର ରୂପ, ଦ୍ୱିଭୁଜଧାରୀ ମୁରଲୀ ମନୋହର। ତେବେ ସେ ସୂର୍ଯ୍ୟ ସଦୃଶ ତେଜିଆନ, ସୂର୍ଯ୍ୟ ସଦୃଶ ତେଜିଆନ, ସେ ଦିବ୍ୟ ପୁରୁଷ ହେତୁ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଦିବ୍ୟ ପୁରୁଷ ଅର୍ଥାତ୍ ତାଙ୍କର ଏମିତି ଶକ୍ତି ଅଛି, ଏ ଭୌତିକ ଶକ୍ତି ସେଠି ଶକ୍ତିହୀନ ହେଇଯାଏ, କିଛି କରିପାରେନି, ଭଗବାନଙ୍କୁ ପ୍ରଭାବିତ କରିପାରିବନି, ଭଗବାନଙ୍କର ନାମକୁ ମଧ୍ୟ ପ୍ରଭାବିତ କରିପାରିବ ନାହିଁ। ତାପରେ କୁହାଯାଇଛି କଣ ନା ବ୍ରହ୍ମସଂହିତାରେ କୁହାଗଲା, ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃଦ୍ଧି ମନ୍ତି ପଶ୍ୟନ୍ତି ପାନ୍ତି କଳନ୍ତି ଚିରଞ୍ଜଗନ୍ତି ଆନନ୍ଦ ଚିନ୍ମୟ ସଦୁଜ୍ଜଳ ବିଗ୍ରହସ୍ୟ। ସିଏ ହେଲେ ଉଜ୍ଜଳ ବିଗ୍ରହ। ଗୋବିନ୍ଦ ଆଦି ପୁରୁଷ ଅହಂ ଭଜାମି। ଏଭଳି ଭଗବାନଙ୍କର ସ୍ୱରୂପ। ଇଏ ଯିଏ ବାସ୍ତବିକ ସ୍ମରଣ କରିବ। ଆମେ ଏ ପାଠ ପଢିବାର ଉଦ୍ଦେଶ୍ୟ କଣ ଭଗବାନଙ୍କୁ ଏଇଭଳି ଜାଣିବା, ଏଇଭଳି ଜାଣିବା। ଆମ କାନରେ ସଦା ସର୍ବଦା ନିତ୍ୟ ଭାଗବତ ସେବାୟା ଭାଗବତରୁ ଏ କଥା ଆମେ ସଦା ଶ୍ରବଣ କରି ଭଗବାନଙ୍କର ଏଇ ଯୋଉ ରୂପ, ଅଚିନ୍ତ ରୂପ, ଅତି ସୁମଧୁର ରୂପ, ସୁମଧୁର ଗୁଣ ଇତ୍ୟାଦି ଆମେ ଶ୍ରବଣ କରି କରି ଆମ ମନ ମଧ୍ୟରେ ଗୋଟେ ବସା ବାନ୍ଧିବ, ଯୋଉଟା କି ଆମକୁ ଅନ୍ତକାଳରେ ସ୍ମରଣ କରିବାରେ ସାହାଯ୍ୟ କରିବ। ତେଣୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ କେବେ ଭାବିବେ ନାହିଁ, ନାଇଁ ମୁଁ ତ 10 ବର୍ଷ ପାଠ ପଢିଲେଣି ଆଉ ପଢିବିନି। ନା ନାଇଁ, ମୃତ୍ୟୁ ପର୍ଯ୍ୟନ୍ତ ୟାକୁ ପଢିବାକୁ ପଡୁଥିବ। ଆଉ ଯେତେ ପଢୁଥିବ ସେତେ ନୂଆ ନୂଆ ଜିନିଷ ସେ ଭିତରୁ ଆବିଷ୍କୃତ ହେଉଥିବ। ଆମେ ତ ମୋଟାମୋଟି ଭାବେ ଯାହା କହିଦେଲେ, ତଥାପି ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି କିପରି ଭଗବାନଙ୍କ ଉପରେ ଚିନ୍ତା କରିବ ତାହା ହିଁ ଏ ଶ୍ଲୋକରେ ବର୍ଣ୍ଣିତ ହୋଇଛି। ଅତି ବିଶେଷ କଥା ଏହା ଯେ ନିର୍ବିଶେଷ ବା ଶୂନ୍ୟ ନୁହନ୍ତି ଭଗବାନ। କେହି କୌଣସି ନିର୍ବିଶେଷ ବା ଶୂନ୍ୟ ଉପରେ ଧ୍ୟାନ କରିପାରିବ ନାହିଁ, ତାହା ଅତ୍ୟନ୍ତ କଠିନ। ନିର୍ବିଶେଷ ଅର୍ଥାତ ଜ୍ୟୋତିର୍ମୟ, ଆଦିତ୍ୟ ବର୍ଣ୍ଣ ତମସ ପରସ୍ତାତ୍। ତେଣୁ ଭଗବାନଙ୍କର ଜ୍ୟୋତିର୍ମୟ ଯୋଉଟା କି ବ୍ରହ୍ମଜ୍ୟୋତି ଭଗବାନ କଣ କରେ, ଆବୃତ କରିଦେଇଛି। ସୂର୍ଯ୍ୟଙ୍କୁ ସୂର୍ଯ୍ୟ ରଥ ଇତ୍ୟାଦି ଯୋଉ ଅଛି, ସୂର୍ଯ୍ୟ ଦେବତା ଅଛନ୍ତି, ତାଙ୍କୁ ତାଙ୍କର କିରଣ, ତାଙ୍କର ଯୋଉ ଜାଜୁଲ୍ୟମାନ କିରଣ ତାଙ୍କୁ ଯେଭଳି ଆବୃତ କରିଦେଇଛି। ଆମେ ଦେଖୁଛେ କଣ, ଏକ ଅଗ୍ନିପିଣ୍ଡ। ଠିକ ସେଇଭଳି ଭଗବାନଙ୍କୁ ବ୍ରହ୍ମଜ୍ୟୋତି କଣ କରୁଛି ନା ଆବୃତ କରିଦେଇଛି। ଉପନିଷଦର, ଈଶୋପନିଷଦର ଅନ୍ତିମ ଶ୍ଲୋକରେ ସେଇଟା ବର୍ଣ୍ଣନା କରାଯାଇଛି। ପ୍ରଥମତଃ ସେ ଏକ ପୁରୁଷ, ସେ ଦିବ୍ୟ ପୁରୁଷ ରାମକୃଷ୍ଣ। ସେ ଏଠାରେ କବି ରୂପେ ବର୍ଣ୍ଣିତ ହୋଇଛନ୍ତି, ଅର୍ଥାତ୍ ସେ ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଜାଣନ୍ତି ଏବଂ ସେଇଥିପାଇଁ ସେ ସବୁ କିଛି ଜାଣନ୍ତି। ସେ ପୁରାଣ ପୁରୁଷ, ଅତ୍ୟନ୍ତ ପୁରାତନ ପୁରୁଷ, କାରଣ ସେ ସମସ୍ତଙ୍କର ମୂଳ, ସବୁ କିଛି ତାଙ୍କଠାରୁ ଜାତ। ସେ ମଧ୍ୟ ସମସ୍ତ ବ୍ରହ୍ମାଣ୍ଡର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ସେ ପୋଷଣକର୍ତ୍ତା, ସେ ମାନବ ସମାଜର ଉପଦେଷ୍ଟା ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର। ତେଣୁ ଏଠି କୁହାଗଲା ଏଇ ଉପନିଷଦର ଶ୍ଲୋକ ଏଇଟା ଯେ ଅଣୁରଣୀୟାଂ ସମନୁ ସ୍ମରେଦ୍ୟ। ସେ ଅଣୁଠାରୁ ମଧ୍ୟ ଆହୁରି କ୍ଷୁଦ୍ରତର। ଆମେ ଆତ୍ମାର ସ୍ୱରୂପ ଯେମିତି କହିଲେ କେଶାଗ୍ର ଶତଭାଗ ସେ ଶତଧା କଳ୍ପିତ, ତାର ଆକାରଟା କେମିତି ଆମେ ଚିନ୍ତା କରିପାରିବା କି? ଆମର ଯୋଉ ପାଠ ଅଛି ଏ ପାଠ ଦ୍ଵାରା ଆମେ ଚିନ୍ତା କରିପାରିବା କି ଏ ଆତ୍ମାର ଆକାର କେତେ? ଶାସ୍ତ୍ର କହିଲେ କେଶାଗ୍ର ଶତଭାଗ ସେ ଶତଧା କଳ୍ପିତ। ଭଗବାନ ସେଇଭଳି ସୁଖନ୍ତର ସମସ୍ତଙ୍କ ହୃଦୟରେ ଅଣ୍ଡା ଅନ୍ତରସ୍ଥ ପରମାଣୁ ଚ ଅୟନ୍ତରସ୍ଥମ। ଅଣ୍ଡାସ୍ଥ ପରମାଣୁ, ବ୍ରହ୍ମାଣ୍ଡ ଭିତରେ ଥିବା ଯୋଉ ପରମାଣୁ, ତାର ଅନ୍ତର ଭିତରେ ଭଗବାନ ପ୍ରବେଶ କରୁଛନ୍ତି, ଯୁକ୍ତ ହେଇକି ଅଛନ୍ତି। ସେ ହଉଛନ୍ତି ଅର୍ଥାତ ଇଏ ଅଣୁଠାରୁ ମଧ୍ୟ ଆହୁରି କ୍ଷୁଦ୍ରତର ଏକ ସୂକ୍ଷ୍ମ ଜୀବ, ଜୀବାତ୍ମା କେଶାଗ୍ର 10,000 ଭାଗରୁ ଏକ ଭାଗ ଅଟେ। କିନ୍ତୁ ଭଗବାନ ଏପରି ଅଚିନ୍ତ୍ୟ ରୂପେ କ୍ଷୁଦ୍ରତର ଯେ ସେ ଏ କ୍ଷୁଦ୍ରତମ ଅଂଶ ହୃଦୟରେ ପ୍ରବେଶ କରନ୍ତି। ତେଣୁ ସେ ଅଣୁଠାରୁ ଆହୁରି କ୍ଷୁଦ୍ରତର ବୋଲି କୁହାଯାଇଛି। ପରମ ପୁରୁଷ ଭଗବାନ ହିସାବରେ ସେ ଅଣୁ ମଧ୍ୟରେ ପ୍ରବେଶ କରିପାରନ୍ତି, ଅତି କ୍ଷୁଦ୍ରତମ ପଦାର୍ଥ ହୃଦୟରେ ମଧ୍ୟ ପ୍ରବେଶ କରିପାରନ୍ତି, ଯାହାକି ଏଠି ବ୍ରହ୍ମ ସଂହିତାରେ କୁହାଗଲା। ଏକ ଅପି ଅସି ରଚୟିତୁଁ ଜଗଦଣ୍ଡ କୋଟି ଯଶକ୍ତିରସ୍ତି ଜଗଦଣ୍ଡ ଚୟାଦନ୍ତଃ ଅଣ୍ଡା ଅନ୍ତରସ୍ଥ ପରମାଣୁ ଚ ଅୟ ଅନ୍ତରସ୍ଥ ଅନ୍ତରସ୍ଥମ। ଯଦିଓ ସେ ଏତେ କ୍ଷୁଦ୍ର ହୋଇପାରନ୍ତି, ତଥାପି ସର୍ବବ୍ୟାପକ ଅଟନ୍ତି। ସେ ସମସ୍ତଙ୍କର ପାଳନ କର୍ତ୍ତା। ତାଙ୍କ ଯୋଗୁଁ ହିଁ ସମସ୍ତ ଗ୍ରହ ଉପଗ୍ରହ ଗତି କରୁଛନ୍ତି, ଅର୍ଥାତ୍ ସର୍ବ ପରମ ନିୟନ୍ତ୍ରଣକାରୀ। ଆମ୍ଭେମାନେ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟାନ୍ୱିତ ହେଉ ଯେ ଗ୍ରହ ଉପଗ୍ରହ କିପରି ଆକାଶରେ ଗତି କରୁଛନ୍ତି। କଣ ଶରଦ ପୂର୍ଣ୍ଣିମା ପ୍ରଭୁ ସେଇ ଯୋଉ ଗୀତଟା କହିପାରିବେ କି? ନଟୁ ପରି ବୁଲଇ ବୋଲି ଚତୁର୍ଥ କ୍ଲାସରେ ଗୋଟେ ଗୀତ ଥିଲା।
ହରେ କୃଷ୍ଣ ପ୍ରଭୁ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ଯେ କେତେକାଳୁ ଘୁରୁଥିବ ଆହୁରି।
ଆହୁରି କଣ ଘୁରୁଥିବ ଆହୁରି।
ଆହୁରି ଘୁରେ ଆମ ପୃଥିବୀ ଚକା ଚକା ଭଉଁରୀ। ଆଉ ତ ମନେ ପଡୁନି କୋଉ କାଳ ପାଠରେ ଅଛି, ଆଉ ମନେ ପଡୁନି।
ତେବେ ତଥାପି ଏ ଜିନିଷଟା
ଏତକ ମନେ ରଖିଛନ୍ତି ପଟକେ।
ନା, ଆଉ ତା ପଛକୁ ଆଉ ମନେ ନାହିଁ।
ଯାହା କିଛି ତ ସାହାଯ୍ୟ କଲେ ନା। ତେଣୁ ଏଇଭଳି ଇଏ ପୃଥିବୀ ଭଳି ଆହୁରି ଅନେକ ପୃଥିବୀ ଅଛି, ଯେଉଁମାନେ ସେ ମଧ୍ୟ ଘୁରୁଛି। ଏଭଳି ଭଗବାନଙ୍କର ଶକ୍ତି। ଏହାଠାରେ କୁହାଯାଏ ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ସମସ୍ତ ବୃହତ ଗ୍ରହ ଓ ଉପଗ୍ରହ ମାନଙ୍କୁ ଏବଂ ସୌରଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଆମର କୁହାଯାଇଛି ଭୂଗୋଳ ଅନୁସାରେ ବୃହସ୍ପତି ଗ୍ରହ ପୃଥିବୀ ଠାରୁ 13,000 ଗୁଣ ନା କଣ ବଡ, ତଥାପି ସେ ମଧ୍ୟ ପରିକ୍ରମା କରୁଛି ସୂର୍ଯ୍ୟଙ୍କୁ। ତେବେ ଭଗବାନଙ୍କ ଶକ୍ତି ଆମର ଧାରଣାର ବହିର୍ଭୂତ, ଆମର ଚିନ୍ତା ଶକ୍ତିର ଉର୍ଦ୍ଧ୍ୱରେ, ଏବଂ ସେଇଥିପାଇଁ ତାହାଙ୍କୁ ଅଚିନ୍ତ୍ୟ ବୋଲି କୁହାଯାଇଛି। ଏ କଥା ଉପରେ କିଏ ଯୁକ୍ତି କରିପାରେ? ସେ ଏ ଭୌତିକ ଜଗତ ବିଷୟରେ ସର୍ବତ୍ର ପରିବ୍ୟାପ୍ତ ହୋଇଛନ୍ତି ଏବଂ ଏହାର ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି। ଆମେ ତ ଏ ଭୌତିକ ଜଗତ ବିଷୟରେ କିଛି ଧାରଣା କରିପାରିବା ନାହିଁ। ଯେଉଁ ଭୌତିକ ଜଗତ ଆଧ୍ୟାତ୍ମିକ ଜଗତ ତୁଳନାରେ ଅତି ହୀନ ବା କ୍ଷୁଦ୍ର ଅଟେ, ତେବେ ତାହାର ଉର୍ଦ୍ଧ୍ୱରେ ଥିବା ଭଗବାନଙ୍କ ସମ୍ବନ୍ଧରେ ଆମେ କିପରି ଧାରଣା କରିପାରିବା? ତେଣୁ ସମଗ୍ର ଭୌତିକ ଜଗତ ହେଲା ଏକ ପାଦ, ସମସ୍ତ ଦିବ୍ୟ ଜଗତ ହେଲା ତ୍ରିପାଦ। ତା ଉପରେ ଭଗବାନ ଅଛନ୍ତି। ଗୋଲକ ହେବ ନିବସତି ଅଖିଳାତ୍ମଭୂତ। ଅଖିଳ ଆତ୍ମଭୂତ ବୋଲି କୁହାଗଲା କୋଉଠି? ବ୍ରହ୍ମ ସଂହିତାରେ। ହଁ, ଅଖିଳ ଆତ୍ମଭୂତ ଯିଏକି ଗୋଲକ ହେବ ନିବସତି, ଗୋଲକରେ ସେ ବାସ କରୁଛି, ସେଠି ରହିକି ତାଙ୍କ ରିମୋଟ ଦ୍ଵାରା ସବୁ କାର୍ଯ୍ୟ ହଉଛି। ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତ। ଆଚ୍ଛା, ତାପରେ ଆମର ଯୁକ୍ତି ତର୍କ ଏବଂ ଦାର୍ଶନିକ ଚିନ୍ତାଧାରା ତାକୁ ସ୍ପର୍ଶ କରିପାରିବ ନାହିଁ, ଯାହା ବିଷୟରେ କିଛି ଚିନ୍ତା କରାଯାଇ ପାରିବ ନାହିଁ। ସେଇଥିପାଇଁ ବୁଦ୍ଧିମାନ ଲୋକ ଅଯଥା ଯୁକ୍ତି ତର୍କ ବା ଦାର୍ଶନିକ ଚିନ୍ତାଧାରାକୁ ତ୍ୟାଗ କରି ବେଦ, ଗୀତା, ଶ୍ରୀମଦ୍ ଭାଗବତ ପ୍ରଭୃତି ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଯାହା ଦିଆଯାଇଛି ତାହା ସେ ସ୍ୱୀକାର କରିବା ଉଚିତ ଏବଂ ସେ ଗ୍ରନ୍ଥମାନଙ୍କରେ ଦିଆଯାଇଥିବା ଧର୍ମନୀତିକୁ ଅନୁସରଣ କରିବା ଉଚିତ। ତାହେଲେ ଭଗବାନଙ୍କୁ ସହଜରେ ବୁଝିପାରିବ। ଦୁର୍ଲଭମ ବେଦେଶୁ ଦୁର୍ଲଭମ ଅଦୁର୍ଲଭମ ଆତ୍ମଭକ୍ତ। ଆତ୍ମଭକ୍ତ ନିକଟରେ ସେ ଦୁର୍ଲଭ, ଏଇ ଅଦୁର୍ଲଭ। ବେଦେଶୁ ଦୁର୍ଲଭ, କିନ୍ତୁ ଜ୍ଞାନୀ ନିକଟରେ ବା ଦାର୍ଶନିକ ନିକଟରେ ସେ ହଉଛନ୍ତି ଦୁର୍ଲଭ, ଭକ୍ତ ନିକଟରେ ଅଦୁର୍ଲଭ, ଅତି ସହଜ। ତେବେ ଏଇ ଯୋଉ ଫିଲୋସଫିକାଲ ଏଇଠି ଗୋଟେ ଧାରଣା ପ୍ରଭୁପାଦ ଏଇଠି ବର୍ଣ୍ଣନା କରିଛନ୍ତି, ଆମେ ସମସ୍ତେ ଯେତେ ଏଇଠି ଉପସ୍ଥିତ ଅଛେ ବୁଝିପାରିଲେ ନା ନାଇଁ? ଯେତିକି ଆଲୋଚନା ହେଲା, ପ୍ରଭୁପାଦ ଲେଖିଛନ୍ତି, ଆମେ ମଧ୍ୟ ଆଲୋଚନା କଲେ ସେ ଲେଖାକୁ ନେଇ, ବୁଝିପାରିଲେ ନା ନାଇଁ? କାହାର କିଛି ସନ୍ଦେହ ହେଲା କୋଉଠି?
ଆଜ୍ଞା ପ୍ରଭୁଜୀ, ବୁଝିପାରିଲୁ।
ଆଉ କେହି କଣ କିଛି କହୁନାହାନ୍ତି?
ବୁଝିପାରିଲୁ।
ଆଉ 100 ବର୍ଷ ପରେ ସବୁ ଟୁର ପଡିବ ଚନ୍ଦ୍ରଲୋକକୁ, ବୃହସ୍ପତି ଲୋକକୁ ସବୁ ସେତେବେଳେ ଟୁର ପଡିବ ସବୁ। ଏଇ ଯୋଉ ଆଜିକାଲି ଯୋଉ ଶୀତ ଦିନିଆ ଟୁର ପଡୁଛି, ଚାରିଆଡେ ବୁଲୁଛେ, ଟୁର ପଡିବ ସବୁ। ବିମାନରେ ବସିକି ଯିବା ସେଠିକି, ସବୁ ଅମ୍ଳଜାନ ଥଳି ସବୁ ନବା, ଏଠି ବୁଲାଚାଲା କରିକି ଆସିବା।
ସମସ୍ତେ ଯିବା।
ଏ ବର୍ଷ ପରେ କେହି ନଥିବେ ପ୍ରଭୁ ଆଉ।
କୁଆଡେ ଯିବେ ହେରି? ହେଲା, ତେଣୁ କହିବାର ତାତ୍ପର୍ଯ୍ୟ ଏସବୁ ଜିନିଷ ଅତି ଆମର ବୈଷ୍ଣବ ଧାରାରେ ବା ବିଶେଷ କରି ପ୍ରଭୁପାଦଙ୍କର କୃପା ଏସବୁ।
ଇଏ ଆମର ସୁଦେବୀ ମାତାଜୀ ମତେ କହିଲେ, ମୁଁ କହିଲେ ଆମର ଯୋଉ ଟୀକା ଟିପ୍ପଣୀ ଯୁକ୍ତ ଶ୍ରୀମଦ୍ ଭାଗବତମ, ମୁଁ ତାର ମୋଟାମୋଟି ଦାମ 5000 ପାଖାପାଖି ପଡିଲା, ମୁଁ ଆଣିଲି। କିନ୍ତୁ ଏ ପ୍ରଭୁପାଦଙ୍କ ଲେଖା ଭଳିଆ କିଛି ନାହିଁ। ତାଙ୍କର ଶ୍ଲୋକଟା ଅନୁବାଦଟା ପୁଣି ସିଷ୍ଟମାଟିକାଲି, ଆମର ଯେମିତି ଏଠି ମନେକର ଶ୍ଲୋକଟି ଟିକେ ବଡ ଅକ୍ଷରରେ ଲେଖା ହେଇଛି, ତାପରେ ଶବ୍ଦ ଅନୁବାଦ, ତାପରେ ଏସବୁ କେତେ ସୁନ୍ଦର ଲେଖା ହେଇଛି। ଆଣିଲି, ସେତେ ତାକୁ ଧ୍ୟାନ ସହିତ ପାଠ କରିବାକୁ ପଡିବ। କୋଉଠି ଅନୁବାଦ ଲେଖା ହେଇଛି ବି ଜଣା ପଡୁନି। ତେଣୁ ପ୍ରଭୁପାଦଙ୍କର କୃପା ଆମ୍ଭଳି ସାଧାରଣ ଜୀବକୁ ଏ ବିଶେଷ ଜ୍ଞାନ ପ୍ରଦାନ କରି ଭଗବାନଙ୍କ ବାବଦରେ ଯୋଉ ଧାରଣା, ଯେମିତି ଆମେ ଭଗବାନଙ୍କୁ ବୁଝିପାରିବା, ତାଙ୍କୁ ଅନ୍ତିମ ମୁହୂର୍ତ୍ତରେ ଚିନ୍ତା କରିବା, ଏସବୁ ତାଙ୍କର ଅହେତୁକୀ କୃପା। ବର୍ତ୍ତମାନ ଆମେ ଭାଗବତମରେ ପ୍ରବେଶ କରିବା। ଭାଗବତମ ଗୋଟେ ଭୂମଣ୍ଡ ଜମ୍ବୁଦ୍ୱୀପର ଚିତ୍ର ଦେଖନ୍ତୁ।
ପ୍ରଭୁଜୀ, ଆଉ ଟିକେ ଉପରକୁ। ଆଜ୍ଞା।
ଦେଖାଯାଉଛି ତ?
ହଁ, ଦେଖାଯାଉଛି ଯେ କିନ୍ତୁ କିଛି ଜାଣି ହଉନି।
ଖାଲି ସେ ଇଏ ଛବିଟା ଦେଖନ୍ତୁ।
ସେ ମଝିଟା।
ଗୋଟେ ଫଟୋଟା ପଠେଇ ଦେଇଥିଲେ।
ଇଏ ମଝିଟା ଇଳାବୃତ ବର୍ଷ, କେନ୍ଦ୍ରଟା ଯୋଉ ଚତୁର୍ଭୁଜ ବିଶିଷ୍ଟ।
ଆଜ୍ଞା।
ହଁ, ପୂର୍ବରେ ଭଦ୍ରାବର୍ଷ, ପଶ୍ଚିମରେ କେତୁମାଳ ବର୍ଷ, ଉତ୍ତର ଆଉ ଦକ୍ଷିଣ ଏ ତିନିଟା ବର୍ଷ କେମିତି ବିଭକ୍ତ ହେଇଛି। ଏଇ ଗାର ଗୁଡିକ ଯୋଉ ପଡିଛି, ଏଗୁଡିକ ପର୍ବତ ଗୁଡିକ, ବୁଝିଲେ କି? ଏଇଭଳି ଭାବରେ ସେ ବିଭକ୍ତ ହେଇଛି। ଜମ୍ବୁଦ୍ୱୀପ ତିନି ନଅଟା ଦ୍ୱୀପରେ ବିଭକ୍ତ ହେଇଛି। ତେବେ ଆମେ ବର୍ତ୍ତମାନ ଏ ଉତ୍ତର କୁରୁବର୍ଷ କଥା ଆଲୋଚନା କରିବା, ଯୋଉଠି ଭଗବାନ କୁରୁବର୍ଷ ବା ବରାହ ରୂପରେ ଅଛନ୍ତି। ତା ତଳକୁ ହିରଣ୍ମୟ ବର୍ଷ, ଯୋଉଠି କଶ୍ୟପ ରୂପରେ ରହିଥିଲେ, ରମ୍ୟକ ଦ୍ୱୀପ ମତ୍ସ୍ୟ ରୂପରେ ରହିଥିଲେ, ରହିଛନ୍ତି। ହଁ, ଏଇଭଳି କେତୁମାଳରେ ପ୍ରଦ୍ୟୁମ୍ନ ରୂପରେ। ଇଳାବୃତ ବର୍ଷ କଥା ତ ଆଲୋଚନା ହେଇନି। ଭଦ୍ରା ବର୍ଷରେ ହୟଗ୍ରୀବ ରୂପରେ, ହରିବର୍ଷ ଦକ୍ଷିଣରେ, ଦକ୍ଷିଣରେ ହରିବର୍ଷରେ ନରସିଂହ ରୂପରେ। ଏଇଭଳି ଭଗବାନ ସର୍ବଦା ସଂସେବିତ ହଉଛନ୍ତି ବା ଆରାଧିତ ହଉଛନ୍ତି। ଆଜି ଶ୍ଲୋକ 33 ଆରମ୍ଭ ହେଲା ନା? ତେବେ ଏଇ ଯୋଉ ଯେତେ ଶରୀର ସୃଷ୍ଟି ହେଇଛି, ଯେତେ ଇନ୍ଦ୍ରିୟ ସବୁ ସୃଷ୍ଟି ହେଇଛନ୍ତି, ଯେତେ ଜୀବ ସୃଷ୍ଟି ହେଇଛନ୍ତି, ଦେବତା ସୃଷ୍ଟି ହେଇଛନ୍ତି, ଅନ୍ତରୀକ୍ଷ ସୃଷ୍ଟି ହେଇଛି, ଭୂଲୋକ ସୃଷ୍ଟି ହେଇଛି, ଶୈଳ, ନଦୀ ଏସବୁ ସବୁ ସୃଷ୍ଟି ହେଇଛି। ଏସବୁ ହଉଛି ଭଗବାନଙ୍କର ଶରୀର। ଶରୀର ଅର୍ଥାତ ଜଡ଼ ଶକ୍ତି। ଜଡ଼ ଶକ୍ତି ଏଥିରେ ଏକ ରୂପ ଦେଇଛି କିଏ ନା ଭଗବାନଙ୍କର ଆଭାସ ଶକ୍ତି। ତେଣୁ ମିଶ୍ରିତ ତତ୍ତ୍ୱ ଅନୁସାରେ ଏସବୁ ସୃଷ୍ଟି ହେଇଛି। ମିଶ୍ର ତତ୍ତ୍ୱ ଏ ଚିନ୍ମୟ ନୁହଁ, କିନ୍ତୁ ଭୌତିକ। କୋଉଠି ଭୌତିକତା ଅଧିକ ଅଛି, ଚିନ୍ମୟତା କମ। ଯେଉଁମାନେ ଆବୃତ ଚେତନା ବିଶିଷ୍ଟ, ମାନେ ତାଙ୍କର ଚେତନାଟା ବିକଶିତ ହଉନି, ତେବେ ତାଙ୍କର ଭୌତିକତା ଅଧିକ ରହୁଛି ସେ ଗୁଣଟା। ତେଣୁ ଏଇଭଳି ଭାବରେ ଭଗବାନ ଏ ଜଗତକୁ ବା ନିଜ ରୂପକୁ ଏଠି ସୃଷ୍ଟି କରିଛନ୍ତି। ଶ୍ଲୋକ 33ରେ ଏଠି ସ୍ତୁତି କରୁଛନ୍ତି କିଏ ସେ ଆମର? ଏଟା କୋଉ ବର୍ଷ? ହିରଣ୍ମୟ ବର୍ଷ କଥା ଆଲୋଚନା ହଉଛି। ହେ ପ୍ରଭୁ, ଆପଣଙ୍କର ନାମ, ରୂପ, ଆକୃତିର ପ୍ରଭେଦ ଯେ କେତେ ପ୍ରକାର ଅଛି ତାହା ସଂଖ୍ୟା କରାଯାଇ ପାରିବ ନାହିଁ। ତଥାପି କପିଳାଦି ପଣ୍ଡିତଗଣ ଚତୁର୍ବିଂଶତ୍ୟାଦି ତତ୍ତ୍ୱ ସଂଖ୍ୟା କଳ୍ପନା କରିଛନ୍ତି। ଚତୁର୍ବିଂଶ କେତେଟା? ଚତୁର୍ବିଂଶ ବୋଲେ କେତେ?
24, 24।
24।
24 ତତ୍ତ୍ୱ। ଆମେ ତୃତୀୟ ସ୍କନ୍ଧରେ ଏତେ କଥା ଜାଣିଛେ ଯେ କପିଳ ଭଗବାନ 24 ତତ୍ତ୍ୱ ନିରୂପଣ କରିଛନ୍ତି ଏବଂ ଶେଷରେ କାଳ ରୂପର ଏକ ତତ୍ତ୍ୱ, ଯାହାକି 25 ତତ୍ତ୍ୱ। କାଳ ହିଁ ସବୁ କିଛି ରୂପ ପ୍ରଦାନ କରିଛନ୍ତି। ଯେଉଁ ତତ୍ତ୍ୱ ଜ୍ଞାନ ଦ୍ୱାରା ସେଇ ସଂଖ୍ୟା ଦ୍ରବୀଭୂତ, ଯେଉଁ ତତ୍ତ୍ୱ ସଂଖ୍ୟା ଦ୍ୱାରା ତତ୍ତ୍ୱ ସଂଖ୍ୟା ଦୂରୀଭୂତ ହୁଏ, ଯେଉଁ ତତ୍ତ୍ୱ ଜ୍ଞାନ ଦ୍ୱାରା ସେଇ ସଂଖ୍ୟା ଦୂରୀଭୂତ ହୁଏ, ଆପଣ ସେଇ ସାଂଖ୍ୟ ଦର୍ଶନ ସ୍ୱରୂପ, ଅର୍ଥାତ ଆପଣ ହିଁ ସାଂଖ୍ୟ ଜ୍ଞାନର ଏକମାତ୍ର ଉଦ୍ଦିଷ୍ଟ ବିଷୟ। ନିରୀଶ୍ୱର କପିଳାଦି ସାଂଖ୍ୟକାର ଆପଣଙ୍କ ସ୍ୱରୂପ ବିଷୟରେ ଅନଭିଜ୍ଞ ହୋଇ କେବଳ ସଂଖ୍ୟା ଗଣନା ନେଇ ବ୍ୟସ୍ତ। ଆପଣଙ୍କୁ ନମସ୍କାର। ତେବେ ଏଇ ଯୋଉ ସାଂଖ୍ୟ ଦର୍ଶନର ପ୍ରଣେତା ଭଗବାନ କପିଳ ଦେବ, ଏଠି ତାଙ୍କୁ ପ୍ରଣାମ କରାଯାଉଛି। ଏଠି କିଏ ନା ହିରଣ୍ମୟ ବର୍ଷର, ହଁ, ହିରଣ୍ମୟ ବର୍ଷର ଅଧିବାସୀ ମାନେ ଭଗବାନଙ୍କର କୂର୍ମ ରୂପକୁ ଏଇଭଳି ପ୍ରଣାମ ଆରାଧନା କରୁଛନ୍ତି, ଭଜନ କରୁଛନ୍ତି। ଏଠି ଭାଷ୍ୟରେ ପ୍ରଭୁପାଦ କହିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ଶ୍ୱେତ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ବ୍ରହ୍ମ ସଂହିତାରେ ଏହି ଶ୍ଲୋକ କୁହାଗଲା, ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେ ଛାୟବଜସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ତେଣୁ ଏ ଦୁର୍ଗା ଦେବୀ ବା ପ୍ରକୃତି ବହିରଙ୍ଗା ଶକ୍ତି ମୟାଧ୍ୟକ୍ଷେଣ ମୋର ନିର୍ଦ୍ଦେଶରେ ଏ ସଚରାଚର ସୃଷ୍ଟି କରୁଛି, ସମସ୍ତ ସ୍ଥାବର ଜଙ୍ଗମ ସୃଷ୍ଟି କରୁଛି, ସବୁ କିଛି ସୃଷ୍ଟି କରୁଛି ଏବଂ ଅନ୍ତିମରେ ଏହା ମଧ୍ୟ ଧ୍ୱଂସ ହବ। କାଦ୍ୱାରା? ସେଇ ବହିରଙ୍ଗା ଶକ୍ତି ଦ୍ୱାରା ଧ୍ୱଂସ ହବ। ତାପରେ କୁରୁବର୍ଷ ଆସିଲା। ସମଗ୍ର ଶୀର୍ଷରେ ଉତ୍ତରରେ କୁରୁବର୍ଷ, ଉତ୍ତର ଭୂଖଣ୍ଡ। ଉତ୍ତରେଷୁ ଚ କୁରେଷୁ ଭଗବାନ ଯଜ୍ଞ ପୁରୁଷ କୃତ ବରାହ ରୂପ ଆସ୍ତେ ତಂ ତୁ ଦେବୀ ହୈଷା ଭୂ ସହ ପୁରୁଭିର ସ୍ଖଳିତ ଭକ୍ତି ଯୋଗେନ ଉପଧାବତି ଇମାଂ ଚ ପରମଂ ଉପନିଷଦಂ ଆଦର୍ତୟତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ଉତ୍ତର କୁରୁବର୍ଷରେ ଭଗବାନ ଯଜ୍ଞ ପୁରୁଷ ବରାହ ରୂପରେ ପ୍ରକଟିତ ହୋଇ ବିରାଜମାନ ଅଛନ୍ତି। ଏଇ ପୃଥିବୀ ଦେବୀ କୁରୁଖଣ୍ଡବାସୀ ଜନଗଣଙ୍କର ସହିତ ଅବିଚଳିତ ଭକ୍ତି ଯୋଗରେ ତାଙ୍କର ଆରାଧନା କରନ୍ତି। ନିମ୍ନଲିଖିତ ଉପନିଷଦ ମନ୍ତ୍ର ବାରମ୍ବାର ଆବୃତ୍ତି କରିଥାନ୍ତି। ଓ ନମ ଭଗବତେ ମନ୍ତ୍ରତନ୍ତ୍ର ଲିଙ୍ଗାୟ ଯଜ୍ଞକ୍ରତବେ ମହାଧରାବୟବାୟ ମହାପୁରୁଷାୟ ନମଃ କର୍ମଶୁକ୍ଳାୟ ତ୍ରିଯୁଗାୟ ନମସ୍ତେ। ତେଣୁ ଏଇଠି ଅନେକ ଜିନିଷ କୁହାଯାଇଛି। ହେ ଭଗବାନ, ଆମେ ଆପଣଙ୍କୁ ମହାପୁରୁଷ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ମନ୍ତ୍ର ହିଁ ଆପଣଙ୍କର ଯଥାତ୍ମ୍ୟ ଅବଗତ ହୋଇଥାଏ। ମନ୍ତ୍ର ଦ୍ୱାରା ହିଁ ଆପଣଙ୍କର ଯଥାତ୍ମ୍ୟ ଅବଗତ ହୋଇଥାଏ। ଅର୍ଥାତ ଭଗବାନଙ୍କର ସ୍ୱରୂପଟା ମନ୍ତ୍ର ଆକାରରେ ବର୍ଣ୍ଣିତ ହୋଇଛି। ଆପଣ ଯଜ୍ଞ, ଆପଣ କ୍ରତୁ, ଅତଏବ ମହାଯଜ୍ଞ, ମହାମହାଯଜ୍ଞ ସମସ୍ତ ଆପଣଙ୍କର ହିଁ ଅବୟବ ସ୍ୱରୂପ। ଆପଣ ଯଜ୍ଞ ସ୍ଥାତା ଶୁଦ୍ଧ ସତ୍ୱ ସ୍ୱରୂପ। କଳିଯୁଗରେ ଆପଣ ଛନ୍ନାବତାରୀ ବୋଲି ତ୍ରିଯୁଗ ନାମରେ ଅଭିହିତ, ଅଥବା ଆପଣ ତ୍ରିଯୁଗଳ ଐଶ୍ୱର୍ଯ୍ୟ ବିଶିଷ୍ଟ ଏବଂ ଷଡ଼ୈଶ୍ୱର୍ଯ୍ୟଶାଳୀ ବୋଲି ଆପଣଙ୍କର ନାମ ତ୍ରିଯୁଗ। ଆପଣଙ୍କୁ ନମସ୍କାର। ତ୍ରିଯୁଗ ଅର୍ଥାତ ସମସ୍ତ ଐଶ୍ୱର୍ଯ୍ୟ ନେଇ ଭଗବାନ ଯେତେବେଳେ ଅବତରଣ କରନ୍ତି ତାଙ୍କୁ ତ୍ରିଯୁଗ ବୋଲି କୁହାଯାଏ। ତେଣୁ ଚୈତନ୍ୟ ମହାପ୍ରଭୁ କଳିଯୁଗର ଯୁଗାବତାର। ମହାଭାରତ, ଶ୍ରୀମଦ୍ ଭାଗବତ, ଉପନିଷଦ ମାନଙ୍କରେ ସ୍ୱୀକୃତ ହୋଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ହଉଛନ୍ତି ଛନାବତାର, ଲୀଳା ଅବତାର ନୁହନ୍ତି। ଛନ୍ନାବତାର ଅର୍ଥାତ ସେ ଭକ୍ତ ରୂପ, ଗୋଟେ ରୂପ ନେଇ ଆସିଛନ୍ତି, ଭକ୍ତ ରୂପ। କଳିଯୁଗେ ଲୀଳାବତାର ନା କରି ଭଗବାନ ଅତଏବ ତ୍ରିଯୁଗ କରି କହି ତାର ନାମ। ଲୀଳା ଅବତାରର କାର୍ଯ୍ୟ କଣ? ଲୀଳା ଅବତାରର କାର୍ଯ୍ୟ କଣ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନ। କଣ ସେ ଶ୍ଲୋକ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି
ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ଧର୍ମର ଯେତେବେଳେ ଗ୍ଲାନି ହୁଏ, ଅଧର୍ମର ପ୍ରକୋପ ବୃଦ୍ଧି ହୁଏ, ଭଗବାନ ସମସ୍ତ ଶକ୍ତି ଯୁକ୍ତ କରି ସେ ଅଧର୍ମକୁ ପ୍ରତିହତ କରି ଧର୍ମକୁ ସ୍ଥାପନ କରନ୍ତି। ସାଧୁମାନଙ୍କୁ ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗ। ଦୁଷ୍କୃତ ମାନଙ୍କୁ ବିନାଶ କରନ୍ତି। ତେଣୁ କଳିଯୁଗରେ ଭଗବାନ ଦୁଷ୍କୃତ ମାନଙ୍କୁ ବିନାଶ କରୁନାହାନ୍ତି, ଉଦ୍ଧାର। ହଁ, ବିନାଶ କରି ଭଗବାନ ଅନ୍ୟ ଯୁଗରେ ଉଦ୍ଧାର କରୁଥିଲେ। ଶିଶୁପାଳକୁ ଉଦ୍ଧାର କରିଛନ୍ତି ବିନାଶ କରି, ରାବଣକୁ ଉଦ୍ଧାର କରିଛନ୍ତି ବିନାଶ କରି, ହିରଣ୍ୟକଶିପକୁ ଉଦ୍ଧାର କରିଛନ୍ତି ବିନାଶ କରି, ବିନାଶ କରିକି। କିନ୍ତୁ ଏଇଠି କୌଣସି ଅସ୍ତ୍ର ଶସ୍ତ୍ର ଧାରଣ କରିନି, କେବଳ ହରି ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ନାମ ମାଧ୍ୟମରେ, ହରି ନାମ ମାଧ୍ୟମରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ହରେ କୃଷ୍ଣ।
ତମେ ନିଜେ ଠାକୁର ହେଇଯାଉଛ।
ଏଇଭଳି ଭାବରେ ଇଏ ଭଗବାନଙ୍କୁ ସେମାନେ କୁରୁବର୍ଷର ଅଧିବାସୀଗଣ ସ୍ତୁତି କରୁଛନ୍ତି। ଆଉ ଏପଟେ ଗୋଟେ ଅତି ସୁନ୍ଦର ଶ୍ଲୋକ ହଉଛି ଶ୍ଲୋକ ନମ୍ବର 36। କ୍ରିୟାର୍ଥେ ଏଠି ଯେପରି କାଷ୍ଠ ଅଭ୍ୟନ୍ତରରେ ଅନୁପ୍ରବିଷ୍ଟ ଅଗ୍ନି ଅପ୍ରକାଶିତ ଥାଏ, କାଠରେ ଅଗ୍ନି ଥାଏ କିନ୍ତୁ ଅପ୍ରକାଶିତ ଭାବରେ, କିନ୍ତୁ ଅନଭିଜ୍ଞ ଗଣଙ୍କର ଅଭିଜ୍ଞ ଗଣଙ୍କର ମନ୍ଥନ ପ୍ରଭାବରେ ସେଇ ଅପ୍ରକାଶିତ ଅଗ୍ନି ପ୍ରକାଶିତ ହୁଏ। ଗୋଟେ ଅରଣି କରିକି ସେଟାକୁ ବୁଲେଇଲେ ଉପର କାଠଟାକୁ ଅଗ୍ନି ଜାତ ହବ। ବୋଲେ ତା ପାଖରେ କିଛି ଯୋଉ କହନ୍ତି ଶୁଖିଲା ଘାସ ଇତ୍ୟାଦି ଇନ୍ଧନ ଥୋଇଦେଲେ ଅଗ୍ନିଟା ଯେତେବେଳେ ପ୍ରକଟ ହବ, ସେ ଧରିବ କାହାକୁ? ସେଇ ଯୋଉ ଶୁଖିଲା ଘାସ ଇତ୍ୟାଦି ତାକୁ ଧରି ତାପରେ ପ୍ରକଟିତ ହବ। ତେଣୁ ସେହିପରି ତତ୍ତ୍ୱବିତ୍ ଓ ନିପୁଣ ବ୍ୟକ୍ତିଗଣ ଆପଣଙ୍କ ଦର୍ଶନ କରିବାକୁ ଇଚ୍ଛା କରି ଦେହ ଓ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଆପଣଙ୍କୁ ଅନ୍ୱେଷଣ କରନ୍ତି। ଆପଣ ଦେହ ଓ ଇନ୍ଦ୍ରିୟ ଭିତରେ, ବାସ୍ତବିକ ଶରୀରଟା ଭଗବାନଙ୍କର ଗୋଟେ ଅବଦାନ। ଭଗବାନ ଆ ଭିତରେ ଅଛନ୍ତି କୋଉଠି ନା ପରମାତ୍ମା ରୂପରେ ଚାରିଆଡେ ବ୍ୟାପିକି ଅଛନ୍ତି, ପ୍ରାଣବାୟୁ ଉପରେ ରୂପରେ ଭଗବାନ ବ୍ୟାପିକି ଅଛନ୍ତି। ତେଣୁ ଏ ହୃଦୟରେ ସେମାନେ ଅନୁସନ୍ଧାନ କରନ୍ତି ଭଗବାନଙ୍କୁ। କେଉଁମାନେ? ତତ୍ତ୍ୱବିତ୍ ମାନେ। କିନ୍ତୁ ବିବେକ ସାଧନ ମନ ଓ କର୍ମ ଓ କର୍ମଫଳ ଦ୍ୱାରା ଆପଣଙ୍କର ସ୍ୱରୂପ ଅପ୍ରକାଶିତ ଥାଏ। ବିବେକ ସାଧନ, ମନ, କର୍ମ, କର୍ମଫଳ। କର୍ମଟା କରାଯାଏ କର୍ମେନ୍ଦ୍ରିୟ ଦ୍ୱାରା, ମନ ନିର୍ଦ୍ଦେଶ ଦିଏ, କିନ୍ତୁ କର୍ମ ଦ୍ୱାରା ଭଗବାନ କୁ ଜାଣି ହୁଏ ନା। ତେଣୁ ଆପଣ ସ୍ୱପ୍ରକାଶ ବସ୍ତୁ, ଆପଣଙ୍କର ସ୍ୱରୂପ ଦର୍ଶନାଭିଳାଷୀ ବ୍ୟକ୍ତିଗଣ ସାଧନ ପ୍ରଯତ୍ନ ଅର୍ଥାତ୍ ଅନ୍ୱେଷଣ ପ୍ରବୃତ୍ତି ଦର୍ଶନରେ ଆପଣ ଆପଣଙ୍କର ପରମାତ୍ମା ସ୍ୱରୂପକୁ ସ୍ୱୟଂ ପ୍ରକାଶିତ କରିଥାନ୍ତି। ଆପଣଙ୍କୁ ନମସ୍କାର। ତେଣୁ ଗତକାଲି ଆମେ ଆଲୋଚନା କରିଥିଲେ କଣ, ଯାହାକୁ ଭଗବାନ କୃପା କରିବେ ସେଇ ତ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। କାଲି ରାତି କ୍ଲାସରେ ଆମେ ଏ କଥା ଆଲୋଚନା କରିଥିଲେ କଣ ନା ଭଗବାନ ଯାହାକୁ ପ୍ରଣାମ କରିବେ, ଏଇ ଯୋଉ କୃପା କରିବେ, ସେ ହିଁ ଈଶ୍ୱର ତତ୍ତ୍ୱ। ଯାରେ ତାର କୃପା ସେଇ ଜାଣିବାରେ ପାରେ, କୃପା ବିନା ବ୍ରହ୍ମାଦିକ ଜାଣିବାରେ ନାରେ। ବ୍ରହ୍ମା ଭଳି ସମର୍ଥବାନ ପୁରୁଷ ହେଲେ ମଧ୍ୟ ଭଗବାନଙ୍କୁ ଜାଣିପାରିବନି ଯଦି ଭଗବାନଙ୍କ କୃପା ନାହିଁ। ତେଣୁ ଏଇଭଳି ଭାବରେ ଏଠି ଭଗବାନ କୃପା କଲେ ଭଗବାନଙ୍କୁ ଆମେ ଜାଣିପାରିବେ। ତେବେ ଭଗବାନ କେମିତି କୃପା କରିବେ? ଭଗବାନ କେମିତି କୃପା କରିବେ? କାଲି ଏଇ ପ୍ରଶ୍ନ ଆମେ ଆଲୋଚନା କରିଥିଲେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଗୁରୁଙ୍କ ରୂପରେ
ଗୁରୁଙ୍କ ଜରିଆରେ
ପଦରଜ ଅଧରାମୃତ।
ନାଇଁ, ଗୁରୁଙ୍କ ଜରିଆରେ କୃପା କରିବେ। ତେବେ ଗୁରୁଙ୍କ କୃପା କେମିତି ପାଇବା?
ନା?
ଆଜ୍ଞା, ଏ ପଦ ପଦରଜ, ଚରଣାମୃତ,
ଗୁରୁଙ୍କ
ପଦରଜ, ଅଧରାମୃତ, ଚରଣାମୃତ।
ଅଧରାମୃତ।
ଗୁରୁଙ୍କର ଚରଣାମୃତ, ଗୁରୁଙ୍କର ଅଧରାମୃତ, ଗୁରୁଙ୍କର ପଦରଜରେ ଭୂଷିତ ହେଲେ ଆମେ ଭଗବାନଙ୍କ କୃପା ପ୍ରାପ୍ତ ହୋଇପାରିବା। ଆମେ ହେଲେ କଳି ଯିବ, ଆମର ବୁଦ୍ଧି ବୃତ୍ତି ସବୁ ସଂକୁଚିତ ହେଇଗଲାଣି। ହଁ, ତେଣୁ ଏଇଭଳି ଭଗବାନଙ୍କର କୃପା, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଆମେ ସ୍ୱତନ୍ତ୍ର ନୁହଁ, ଆମେ ପରତନ୍ତ୍ର, ଆମେ ଭଗବାନଙ୍କର କୃପା ପ୍ରାର୍ଥୀ। ଭଗବାନ ଆମକୁ କୃପା କରନ୍ତୁ, ଆମେ ତାଙ୍କୁ ଜାଣିବା, ଅନ୍ତିମ ମୁହୂର୍ତ୍ତରେ ଯେଭଳି ସ୍ମରଣ କରିକି ଆମେ ତାଙ୍କର ପାଦ ପଦ୍ମକୁ ଆଶ୍ରୟ କରି ତାଙ୍କ ପାଖରେ ରହିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। କାହାର କଣ ପ୍ରଶ୍ନ ଅଛି କି?